କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗଡ଼ାପୋଖରୀ ପଞ୍ଚାୟତ ଚମ୍ପେଇଦର ଗ୍ରାମ ହରିଜନ ଓ ଆଦିବାସୀ ସାହିର ଲକ୍ଷ୍ମୀଧର ନାୟକ ଙ୍କ ଦୁଃଖ କହିଲେ ନସରେ। ଚିରା ପାଲ ତଳେ ବିତୁଛି ୨ ପୁଅ ଓ ସ୍ତ୍ରୀ ଙ୍କର ଯାଯାବର ଜୀବନଯାପନ। ନା ଅଛି ଘର, ନା ଅଛି ଖଣ୍ଡେ ସାଇକେଲ, ନା ଅଛି ରହିବା ପାଇଁ ଘର ଖଣ୍ଡେ। ଲକ୍ଷ୍ମୀଧର କହିବା କଥା, ଯଦି 10,000 ଟଙ୍କା ଲାଞ୍ଚ ଦିଆଯାଏ ତାହେଲେ ମିଳିବ ଇନ୍ଦିରା ଆବାସ ଘର ଖଣ୍ଡିଏ। ଏଠି ଗରିବ ଲୋକମାନଙ୍କର କଥା ବୁଝିବ କିଏ? ଅପାରଗ ଅଯୋଗ୍ୟ ବଡ଼ମ୍ବା ଚେୟାରମ୍ୟାନ୍। ନିଜ ପଡ଼ୋଶୀ ଘର ଲୋକମାନେ ବି ଠିକ୍ ଭାବେ ପାଇପାରୁନାହାନ୍ତି ସରକାରୀ ସୁବିଧା ସୁଯୋଗ। ନିଜ ଗାଁର ଉନ୍ନତି କରିପାରୁନଥିବା ମହାଶୟ ବଡ଼ମ୍ବା ବ୍ଲକରେ ସେ କି କାମ କରୁଥିବେ, ଆପଣମାନେ ଚିନ୍ତା କରିପାରୁଥିବେ। 25 ବର୍ଷ ବିଧାୟକ ହୋଇ ଦେବୀପ୍ରସାଦ ମିଶ୍ର ବଡ଼ମ୍ବା ନରସିଂହପୁର ଏମିତି ସବୁ ଉନ୍ନତିମୂଳକ କାମ କରିଛନ୍ତି, ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଲକ୍ଷ୍ମୀଧର ନାୟକ ଙ୍କ କହିବା କଥା, ତାଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଦିଆଯାଉ ବୋଲି ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ଘର ଇନ୍ଦିରା ଆବାସ, ବୋପା ତିନି ଜଣ, ଆମେ କିଛି ପାଇନୁ।
ଆଚ୍ଛା।
ଦୁଇ ବଖରା ଘରେ ଆଜ୍ଞା, ବାପା ତିନି ଜଣ ରହୁଛୁ।
ଏଇ ବିଷୟରେ ଆପଣ କାହାକୁ ଅବଗତ କରିଥିଲେ? କାହାକୁ କହିଥିଲେ? କାହାକୁ ଜଣେଇଥିଲେ?
କହିଥିଲି।
କାହାକୁ କହିଥିଲେ?
ମୁଁ କାଗଜ ଦେଇଥିଲି ଇନ୍ଦିରା ଆବାସ ପାଇ ବୋଲି।
କାହାକୁ?
ଇନ୍ଦିରା ଆବାସ କହିଥିଲି, ଏଇ ଯେଉଁ ସରକାର ପଞ୍ଚାୟତ ଦେଇଥିଲି।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।